ସ୍ୱାଧୀନ ଭାରତ। ପାଖାପାଖି 100 ବର୍ଷର ବ୍ରିଟିଶ ରୁଲ୍ ପରେ ଭାରତକୁ ସ୍ୱାଧୀନତା ମିଳିଥିଲା। କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ ବ୍ୟାପିଥିବା ବିଶାଳ ଦେଶ, ଯେଉଁଠି ବିଭିନ୍ନ ଜାତି, ଧର୍ମ ଓ ବର୍ଣ୍ଣର ଲୋକ ବସବାସ କରନ୍ତି, ତାର ଏକତା ଓ ଅଖଣ୍ଡତା ପାଇଁ ଆମର ପୂର୍ବପୁରୁଷମାନେ ଗଣତନ୍ତ୍ରର ସାହାଯ୍ୟ ନେଇଥିଲେ। ସେହି ଗଣତନ୍ତ୍ରକୁ ସଶକ୍ତ କରିବା ପାଇଁ ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ସେହି ସମ୍ବିଧାନ ଅନୁସାରେ ସମୟ ସମୟରେ ଇଲେକ୍ସନ ମାଧ୍ୟମରେ ନିଜ ଅଞ୍ଚଳ, ରାଜ୍ୟ ଏବଂ ଦେଶର ମୁଖିଆ କିଏ ହେବ, ତାକୁ ନିର୍ଣ୍ଣୟ କରିବାର ଅଧିକାର ସାଧାରଣ ଲୋକଙ୍କୁ ଦିଆଗଲା। ଏହା ସହ ଦେଶରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେମିତି କରାଯିବ, ତାର ଦାୟିତ୍ୱ ଇଲେକ୍ସନ କମିଶନକୁ ଦିଆଯାଇଛି। ରୁଲ୍ ଅନୁସାରେ ଜଣେ MP maximum 95 ଲାଖ ଏବଂ ଜଣେ MLA maximum 40 ଲାଖ ନିର୍ବାଚନ ସମୟରେ ଖର୍ଚ୍ଚ କରିପାରିବେ। ଆଗରୁ ଲୋକମାନେ ନିଜ ଅଞ୍ଚଳରୁ ପସନ୍ଦର ଏକ ନେତାକୁ ଇଲେକ୍ସନରେ ଛିଡ଼ା କରୁଥିଲେ, କିନ୍ତୁ ଏବେ ଯାହା ପାଖରେ ପଇସା ଅଛି, ସେ ପାର୍ଟି ଫଣ୍ଡକୁ କୋଟି କୋଟି ଟଙ୍କା ଦେଇକି ଟିକେଟ୍ ପାଉଛି, କିମ୍ବା ଦଳ ଭୁବନେଶ୍ୱର ବସିକି କିଏ ସିମ୍ପାଥି ଭୋଟ ପାଇପାରିବ, କେଉଁଠି ମହିଳା କାର୍ଡ଼ ଖେଳା ଯାଇପାରିବ, ସେଇ ହିସାବରେ ଟିକେଟ୍ ବାଣ୍ଟୁଛି। ସେପଟେ ତାଙ୍କର କିଛି ଶିକ୍ଷାଗତ ଯୋଗ୍ୟତା ଥାଉ କିମ୍ବା ନଥାଉ। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ମତରେ ରାଜନେତାମାନଙ୍କର ମଧ୍ୟ ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରହିବା ନିହାତି ଆବଶ୍ୟକ। ବିନା ଶିକ୍ଷାଗତ ଯୋଗ୍ୟତା କିମ୍ବା ଭିଜନରେ ଏତେ ବଡ଼ ରାଜ୍ୟର ବିକାଶ ଅସମ୍ଭବ। କାରଣ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଏତେ ପଢ଼ିଛନ୍ତି ଯେ ସେ ଇଂଲିଶ ଛାଡ଼ି ଆଉ କିଛି କହିବେନି, ଆଉ ମନ୍ତ୍ରୀମାନଙ୍କର ପାଠଘର ଶୂନ। ସେ ଓଡ଼ିଆ ଛାଡ଼ିକି ଆଉ କିଛି ବୁଝିବେନି। ତେଣୁ ମୁଖ୍ୟମନ୍ତ୍ରୀ ଯାହା କହିବେ, ମନ୍ତ୍ରୀମାନଙ୍କର ସବୁ ବାଉନ୍ସ ହେଇଯିବ। ଏବେ ମୁଁ ଭାବୁଛି ଆପଣମାନେ ଠିକ୍ ବୁଝିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଚାରିପାଖରେ ନେତା ମନ୍ତ୍ରୀଙ୍କ ବଦଳରେ ଆଇଏଏସ୍ ଅଫିସରମାନେ କାହିଁକି ବସିଛନ୍ତି। ସେ ନେତାମାନଙ୍କୁ ପୁଣି ଜିତେଇକି ବିଧାନସଭା ଯାଏ ଆଣିବା ହେଉଛି ଗୋଟେ କାଠିକର ପାଠ। କାରଣ ତାଙ୍କୁ ଯଦି ଆପଣ ପ୍ରଶ୍ନ ପଚାରିବେ, ଆପଣ ଜିତିଲେ ଏ ଅଞ୍ଚଳ ପାଇଁ କ'ଣ କରିବେ, ତାଙ୍କ ଅକଲ ଗୁଡ଼ୁମ, ତାଙ୍କ ମୁହଁରୁ ଧାଡ଼ିଏ ବାହାରିବନି। କିଛି ନେତାମାନେ ତ ସିଧା କହୁଛନ୍ତି, ବାଣ୍ଟିବା ପାଇଁ କେତେ ଟଙ୍କା ଦରକାର କୁହ, କାରଣ ଦିନରୁ ରାତି ଯାଏ ଏ ବୁଢ଼ାବୁଢ଼ୀମାନଙ୍କ ଗୋଡ଼ ହାତ ଆଉ ଧରି ହେବନି। କାରଣ ସେମାନେ ଜାଣିଗଲେଣି, ଏ ଲୋକମାନଙ୍କୁ 500, 1000 କିମ୍ବା ମଦ ଟିକେ ଦେଇଦେଲେ ଏମାନେ ନିଜ ମୁଣ୍ଡ ବିକିଦେବେ। ଆଉ ଟୋକାମାନଙ୍କୁ ଗାଡ଼ିରେ ତେଲ ଆଉ 100 200 ଟଙ୍କାର ଖାଇବାକୁ ଦେଇଦେଲେ ସେମାନେ ରାଲିରେ ଦିନ ମାନ ଚିତ୍କାର କରିକି ପଛରେ ଦୌଡ଼ିବେ। ମୋ ମତରେ ଯେଉଁମାନେ 500, 1000 କିମ୍ବା ମଦ ନେଇକି ଭୋଟ ଦେଇଥିଲେ, ସେମାନଙ୍କର ନେତାମାନଙ୍କ ଉପରେ ଆଙ୍ଗୁଳି ଉଠାଇବାର ଅଧିକାର ବିଲକୁଲ ନାହିଁ। ସେମାନେ 500 ଟଙ୍କା ଦେଇଛନ୍ତି ମାନେ 5 ବର୍ଷରେ ପ୍ରତି ପରିବାର ପିଛା 50,000 ଟଙ୍କା ଉଠେଇବେ। କେମିତି ଉଠେଇବେ ଭାବୁଛନ୍ତି କି? ତମ ଭତ୍ତା ପଇସା ଆସିଲେ ଖାଇବେ, ଘର ଭଙ୍ଗା ପଇସା ଆସିଲେ ଖାଇବେ, ପାଇଖାନା, ଗୁହାଳ, ଧାନ, ବିହନ, ସାର ସବୁଥିରେ ଖାଇବେ। ସେତିକିରେ ସରିନି, ଗାଁକୁ ରାସ୍ତା ଘାଟ, ପୋଲ, ସ୍କୁଲ ଯାହା ଆସିବ ସେ ଖାଇବେ। ମୁଁ ଭାବୁଛି ଏସବୁକୁ ହିସାବ କଲେ 50,000 କ'ଣ, 5 ଲକ୍ଷ ଟଙ୍କା ହେଇଯିବ। 5 ବର୍ଷ ତମକୁ ନାକରେ କନ୍ଦେଇବେ। କେମିତି କନ୍ଦେଇବେ ଭାବୁଛନ୍ତି କି? ମୁଁ ଆପଣଙ୍କୁ କହୁଛି। ବର୍ଷ ସାରା ରକ୍ତ ଝାଳ ଏକ କରିକି ଆପଣ ଯେତେବେଳେ ଧାନ ଅମଳ କରିକି ସୋସାଇଟି ଅଫିସ୍ ନେବେ ବିକ୍ରି କରିବାକୁ, ସେଠି ଧାନ ପଡ଼ି ପଡ଼ି ଆଇଦର ଗଜା ହେବ, ନହେଲେ ଆପଣ ଦଲାଲକୁ ଅଧା ଦାମରେ ବିକିବେ। ସେତେବେଳେ ଆପଣ ନାକରେ କାନ୍ଦିବେ। ଆଉ ଯେତେବେଳେ ଭତ୍ତା ପଇସା, ଘର ଭଙ୍ଗା ପଇସା, ଇନ୍ଦିରା ଆବାସ ପଇସା ପାଇବା ପାଇଁ ତାଙ୍କ ଦୁଆରକୁ ଦୌଡ଼ି ଦୌଡ଼ି ଆପଣଙ୍କ ଚପଲ ଛିଡ଼ିବ, ସେତେବେଳେ ଆପଣ ନାକରେ କାନ୍ଦିବେ। ଏବେ ଆଉ 500, 1000 ଟଙ୍କା ନେଇକି ଭୋଟ ଦେବେ ବୋଲି ଭାବୁଛନ୍ତି କି? ଯଦି ଭାବୁଥିବେ, ତେବେ ଆପଣଙ୍କୁ କେବଳ ଭଗବାନ ହିଁ ବଞ୍ଚେଇ ପାରିବେ। ଆପଣ ଦଳ ଦେଖି କିମ୍ବା ଟଙ୍କା ନେଇ ଭୋଟ ଦେବା ପ୍ରଥାକୁ ବନ୍ଦ କଲେ ସେମାନେ ବାଧ୍ୟ ହେବେ ଭଲ କ୍ୟାଣ୍ଡିଡେଟ୍ ଦେବାକୁ, ନହେଲେ ସେମିତି ଗଧ ଘୁଷୁରି ଠିଆ ହେଲେ ବି ଜିତୁଥିବେ। ମୁଁ ଜାଣିଛି ଆପଣମାନେ ଚାହିଁକି ବି କିଛି କରିପାରୁନାହାନ୍ତି, କାରଣ ଆପଣମାନଙ୍କୁ ଗୋଟେ ଚକ୍ରବ୍ୟୁହ ଭିତରକୁ ଠେଲି ଦିଆଯାଇଛି, ଯେଉଁଥିରୁ ବାହାରିବାର ରାସ୍ତା ଅଛି କିନ୍ତୁ ଆପଣଙ୍କୁ ଜଣା ନାହିଁ। ଜାଣି ଜାଣି ନେତା ମନ୍ତ୍ରୀମାନେ ପୁରା ଓଡ଼ିଶାକୁ ମଦରେ ବୁଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି। ଏବେ ପ୍ରତି ଗାଁରେ, ପ୍ରତି ଘରେ ମଦ ପଶି ସାରିଲେଣି, ଯେଉଁ ମଦକୁ ପିଇକି କିଏ କା ମାଆକୁ ମାରିଲାଣି ତ କିଏ କା ବାପାକୁ ମାରିଲାଣି। ଏ ମଦ ପାଇଁ ଗୋଟେ ଗୋଟେ ପରିବାର ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଲାଣି। ଆରେ, ଆପଣ ମଦ ନିଶାରୁ ବାହାରିଲେ ସିନା ଜାଣିବେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଏଠି ଶିକ୍ଷାର ମଧ୍ୟ ସମାନ ଅବସ୍ଥା। ଶିକ୍ଷାକୁ କେବେ ବି ଇମ୍ପୋର୍ଟାନ୍ସ ଦିଆଯାଉନି, କାରଣ ଲୋକମାନେ ଯଦି ଶିକ୍ଷିତ ହୋଇଯିବେ, ତେବେ ଭ୍ରଷ୍ଟ ନେତାଙ୍କୁ ଭୋଟ ଦେବା ବନ୍ଦ କରିଦେବେ। ଆପଣ କେଉଁ ଦଳକୁ ଭୋଟ ଦେବେ ସେଟା ଆପଣଙ୍କର ଅଧିକାର, କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ମଦ କିମ୍ବା ଟଙ୍କା ନେଇକି କେବେ କାହାର ଗୁଲାମ ହେଇଯାଆନ୍ତୁନି। କାରଣ ଆଜି ବିଜେଡ଼ି ପାଖରେ ସରକାର ଅଛି ବୋଲି ସେ ପୁଳା ପୁଳା ଟଙ୍କା ବାଣ୍ଟୁଛି। କାଲି ବିଜେପି ପାଖକୁ ସରକାର ଆସିଲେ ସେ ବି ଟଙ୍କା ଦେଇକି ଭୋଟ କିଣିବାକୁ ଚେଷ୍ଟା କରିବ, ଯେମିତି ଏବେ ଅନ୍ୟ ରାଜ୍ୟମାନଙ୍କର କୋଟି କୋଟି ଟଙ୍କା ଦେଇକି ଏମ୍ଏଲ୍ଏ ମାନଙ୍କୁ କିଣାଯାଉଛି।
इस सज्जन को क्या तकलीफ है भाई?
ତେଣୁ ପ୍ଲିଜ୍ ଆପଣ ଏ ଟଙ୍କା ନେଇ ଭୋଟ ଦେବା ପ୍ରଥାକୁ ବନ୍ଦ କରନ୍ତୁ। ଏବେ ଆପଣଙ୍କର ଭବିଷ୍ୟତ ଆପଣଙ୍କ ଆଙ୍ଗୁଠିରେ। ଆପଣ ତାକୁ ଇଲେକ୍ସନ୍ ପୂର୍ବରୁ ଖଣ୍ଡେ 500 ଟଙ୍କିଆ ଗଣିବାକୁ ୟୁଜ୍ କରିବେ ନା ଇଲେକ୍ସନରେ ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ ଭୋଟ ଦେବାକୁ ୟୁଜ୍ କରିବେ, ସେଟା ଆପଣଙ୍କର ଚଏସ୍। Thank you.